ମୁଁ ଜଣେ ରୋଟାରିଆନ।
ସାର୍, କ'ଣ କହିବେ, ଆଜି ଯେଉଁ ଫିଫ୍ଥ ଇନଷ୍ଟଲେସନ୍ ସେରିମନି ଅନୁଷ୍ଠିତ ହେଉଛି, ଏଥିରେ କ'ଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ?
ଏଇଟା ହେଉଛି ଇନଷ୍ଟଲେସନ୍ ସେରିମନି ଅର୍ଥ ହେଉଛି ୟାର ବାର୍ଷିକ ଉତ୍ସବ। ଏଇଭଳି ବହୁତ ରୋଟାରି କ୍ଲବ ଭୁବନେଶ୍ୱରରେ ଅଛି। ଏଇଟା ହେଉଛି ବରମୁଣ୍ଡା ରୋଟାରି କ୍ଲବ। ୟାର ଏଇଟା ପଞ୍ଚମ ବାର୍ଷିକ, ମାନେ 5 ବର୍ଷ ତଳେ କ୍ଲବଟି ହେଇଥିଲା। ତେଣୁ ଏଇ ଦିନରେ ଆମେ ନୂଆ ମେମ୍ବର ଗ୍ରହଣ କରୁ। ଆଉ ରୋଟାରୀ କ୍ଲବର ଉଦ୍ଦେଶ୍ୟ ହେଉଛି ଯେ ଜନତାର ସେବା, service to God, service to mankind, service to God, ଏଇ ଆଖ୍ୟା ନେଇକରି ରୋଟାରୀ କ୍ଲବ ଚାଲିଛି। ତେଣୁ ରୋଟାରୀ କ୍ଲବର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯାଇ ଆମେ ନୂଆ ନୂଆ ସଭ୍ୟ, ଆମର ଏଇ ମତବାଦ ସହିତ ଯେଉଁମାନେ ସଂଶ୍ଳିଷ୍ଟ ସେଇମାନଙ୍କୁ ଆମେ ସଭ୍ୟ ଆକାରରେ ଗ୍ରହଣ କରୁ। ଆଜି ସେଥିପାଇଁ ସୁରେନ୍ଦ୍ର କୁମାର ସ୍ୱାଇଁ ଆଜି ନୂଆ ସଭ୍ୟ ପଦ ପାଇଛନ୍ତି ଆଉ ସେଥିପାଇଁ ଫଙ୍କସନ୍ଟି ହେଉଛି। ତେଣୁ ଇଏ ବର୍ଷକରେ ଗୋଟିଏ ଦିନ, ଯେଉଁଟାକି ଆମ ପାଇଁ ଏଇଟା ଶୁଭ ଦିନ। ଆମେ ଏଠି ଦିନ ସମସ୍ତେ ଏକାଠି ହଉ ଏବଂ ନୂଆ ପରିକଳ୍ପନା ନେଉ, କିଭଳି ଭାବରେ ଆଗକୁ ଆଉ ନୂଆ ପ୍ରକାର ଭାବରେ କ'ଣ ସଂସାରରେ ନିଡ୍ ଅଛି ସମାଜରେ, ଯାହାକୁ ଆମେ ପୂରଣ କରିପାରିବୁ, ସେଇଭଳି ସେବା କାର୍ଯ୍ୟ କରିବା ପାଇଁ ଇଏ ହେଲା ଆମର ଲକ୍ଷ୍ୟ।
କ'ଣ କ'ଣ ସେବା କାର୍ଯ୍ୟ କେଉଁ ଜାଗାରେ କରିଛନ୍ତି ସେ ବିଷୟରେ?
ଗତ ବର୍ଷ ଆମେ ଯେଉଁ ସାତକୋଶିଆ ଅଞ୍ଚଳ, ଯେଉଁଠିକି ଗାଡ଼ି ମଟର ଯାଇପାରେ ନାହିଁ, ଆମେ ସେ ଅଞ୍ଚଳକୁ ଯାଇ ଗୋଟେ ସ୍ୱାସ୍ଥ୍ୟ ଶିବିର କରିଥିଲୁ। ସେଇଟା ଗୋଟେ ଅନନ୍ୟା ବୋଲିକିରି ଗୋଟେ ସଂସ୍ଥା ଅଛି, ତା ସହିତ ମିଶିକିରି ସେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିଥିଲୁ, ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର। ଆଉ ଗୋଟେ କ'ଣ କରିଥିଲୁ ନା, ସେଇ ଅଞ୍ଚଳରେ ମଧ୍ୟ ବାଉଁଶ ଚାଷ ନଈ ଦାଢ଼ରେ କରାହେଇଛି, ନଈ ଖସିଯିବନି ଏବଂ ସେ ବାଉଁଶକୁ ସେଠିକାର ଲୋକ ତାକୁ ଲୋକ ବିକ୍ରି କରିକି ସେ ତାର ଲାଭବାନ। ଆମେ ଗତ ବର୍ଷ ଆପଣଙ୍କର ଯାଆଁଳାରେ ଗୋଟେ ପଶୁ ଚିକିତ୍ସା, ମେଗା ପଶୁ ଚିକିତ୍ସା ଶିବିର ମଧ୍ୟ କରିଥିଲୁ। ବିଭିନ୍ନ ବିଭିନ୍ନ ଗାଁ ଗଣ୍ଡାରେ ଏଇ ଯେଉଁ।